ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସିଟି ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍ ଡିସ୍କସନ୍ କରିବା, ଯାହା ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, କେମିତି ହୁଏ ତାହା ଜାଣିବା। ତା ସହିତ ର ସ୍କୋର ଉପରେ ପ୍ରଭାବ କ'ଣ ପକାଇବ। କମ୍ ଯଦି ମାର୍କ ଆପଣଙ୍କର ଅଛି, ନିହାତି ଭାବରେ ଏଇ ଭିଡ଼ିଓଟି ହିଁ ଦେଖନ୍ତୁ। ଏକ୍ସପେକ୍ଟେଡ଼ କଟ୍ ମାର୍କ ଡିସ୍କସନ୍ କରିବା, ରେଜଲ୍ଟ ଆଜି କିମ୍ବା ଆସନ୍ତାକାଲି ଆସିବ କି ନାହିଁ ତାହା ମଧ୍ୟ ଜାଣିବା। ପୁରା କମ୍ପ୍ଲିଟ୍ ଫୁଲ୍ ଡିସ୍କସନ୍ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଏଇଥର ଆପଣଙ୍କର ସିଲେକ୍ସନ୍ ହେବ କିମ୍ବା ନାହିଁ, କେଉଁ ପିଲାମାନଙ୍କର ସିଲେକ୍ସନ୍ ହେବ, କେଉଁ ପିଲାମାନଙ୍କର ହେବ ନାହିଁ, କେଉଁ ପିଲାମାନଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିବ ନାହିଁ, ତାହା ମଧ୍ୟ ମୁଁ ଡିସ୍କସନ୍ କରିବି। ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛ, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ। ଚାଲ ଆରମ୍ଭ କରିବା। ଦେଖ, ଫାଷ୍ଟ ମୁଁ ଏକ୍ସପେକ୍ଟେଡ଼ କଟ୍ ମାର୍କ ମଧ୍ୟ ଟିକେ ଡିସ୍କସନ୍ କରିଦେଉଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେତେ କ'ଣ ଯିବ। କାରଣ ଏ ବର୍ଷ ପିଲା ସଂଖ୍ୟା ଯଦି କହିବା 1 ଲାଖ ପିଲା, 1 ଲାଖ ପିଲା, ସେ ହିସାବରେ କଟ୍ ମାର୍କ କେତେ କ'ଣ ଯିବ। ଦେଖନ୍ତୁ, ମୁଁ ୱିଥ୍ ସାଇନ୍ସ, ୱିଥ୍ ଆର୍ଟ୍ସ ଦୁଇଟା ସାର ବୋଥ୍ କରିକି କହୁଛି। କେବଳ ଟିକେ ଫରକ ଯେ ସାଇନ୍ସ ପିଲାଙ୍କର ଆର୍ଟ୍ସଠୁ 2-3 ମାର୍କ, 3 ମାର୍କ ଅଧିକ, ନହେଲେ ସେମ୍ ରହିବ, ଆଉ ତାଠୁ କିଛି ଡିଫରେଣ୍ଟ ନାହିଁ। ତ ଦେଖନ୍ତୁ, କାଟାଗୋରୀ ହିସାବରେ ଯଦି କହିବା, ଏକ୍ସପେକ୍ଟେଡ଼ କଟ୍ ମାର୍କ ଆଉ ସେଫ୍ ସ୍କୋର କେତେ ରହିଲେ ତୁମେ ଏଥର ସିଲେକ୍ସନ୍ ହେବ। ତାହେଲେ ୟୁଆର୍ ଯଦି କହିବା, 43ରୁ 46, ଯଦି 47 ଅଛି, ନିହାତି ଭାବରେ ସେଫ୍ ଜୋନ୍ରେ ଅଛ। ୟୁଆର୍ କାଟାଗୋରୀ ଯଦିକା ଏତେ ବି ଯିବନି, ମୁଁ ଖାଲି କହିଛି ଜଷ୍ଟ, ମାନେ ତୁମର ଯଦି ଆଠୁ ବି ଆହୁରି କମ୍ ଯିବ, ଆଠୁ ବି ଆହୁରି କମ୍ ଯିବ। ଯଦି ଏତିକି ଅଛି, ତୁମେ ସେଫ୍ ଜୋନ୍ରେ ଅଛ ବୋଲିକି ମୁଁ ଖାଲି କହିଛି। SBC 41ରୁ, ସରି, 41, 44 ଯିବ, ଯାହା 45 ଯଦି ରଖିଛ, ନିହାତି ଭାବରେ ସେଫ୍ ଜୋନ୍ରେ ଅଛ। ଏସ୍ ଯଦି କହିବେ, 37, 40 ଯାଉଛି, 41 ଯଦି ଅଛି, ନିହାତି ଭାବରେ ତୁମମାନଙ୍କର ସେଫ୍ ଜୋନ୍ରେ ଅଛ। SC 33ରୁ 35, ଯଦି 36 ଅଛି, ତାହେଲେ ତୁମେ ସେଫ୍ ଜୋନ୍ ଅଛ। ଏଇଟା ମୁଁ ଅଧିକ ବଢ଼େଇ କହିଛି, ନିହାତି ଭାବରେ ଆଠୁ କମ୍ ହିଁ ସ୍କୋର ଯିବ, ଏତେ ବି ଯିବନି। କାରଣ ତୁମର ଯେଉଁ ଫାଇନାଲ୍ ସ୍କୋରଟା ଆସିନି, ଫାଇନାଲ୍ ଯେତେବେଳେ ତୁମର ରେଜଲ୍ଟ ବା ଫାଇନାଲ୍ ତୁମର ସ୍କୋର କାର୍ଡ଼ଟା ଯେତେବେଳେ ଆସିଯିବ, ସେଇଠୁ କ'ଣ ତୁମମାନଙ୍କର ସବୁ ରିଏଲ୍ ମାର୍କଟା ଜଣାପଡ଼ିଯିବ। ଏବେ ଯେଉଁ ମାର୍କଟା ଅଛି ପିଲାମାନଙ୍କର, କାହାର କ'ଣ କେତେ ଅଛି, ସେଇଟା ଠିକ୍ ନୁହେଁ କି ସେଇଟା ଫାଇନାଲ୍ ସ୍କୋର ନୁହେଁ ତୁମମାନଙ୍କର। ଯେତେବେଳେ ନର୍ମାଲାଇଜେସନ୍ ହେଇକି ତୁମ ସ୍କୋରଟା ଯେତେବେଳେ ଆସିବ ନା, ସେଇଟା ତୁମର ଫାଇନାଲ୍ ବୋଲିକି ଜଣାପଡ଼ିବ। ସେ ସ୍କୋରକୁ ଦେଖାଯାଇକି ତୁମର ପୁଣି କଟ୍ ମାର୍କ ଡିସ୍କସନ୍ କରାଯିବ, ବୁଝିପାରିଲ? ଆଉ ଯେଉଁ ନର୍ମାଲାଇଜେସନ୍ ମାର୍କଟା ଦେଖ କେତେ ବଢ଼ୁଛି କ'ଣ, ସେଟା ବହୁତ ପିଲାଙ୍କ ଡାଉଟ୍ ଅଛି। ନର୍ମାଲାଇଜେସନ୍ ମାର୍କ କେତେ କ'ଣ ବଢ଼ିବ ନାହିଁ, ତାହା ମଧ୍ୟ କହୁଛି, ଶୁଣ। ଦେଖ, ମୁଁ ଏଇଠି ଗୋଟେ ସ୍କୋର ଦେଖେଇଛି ନର୍ମାଲାଇଜେସନ୍ ସ୍କୋର ଉପରେ। ଦେଖ, ଏଇଠି ଟୋଟାଲି ମୁଁ ଦେଖାଉଛି ପୂର୍ବ ବର୍ଷର 2025ର ଏଇଟା ହେଉଛି ଆମର ଗୋଟେ ପିଲାର ମାର୍କସିଟ୍, ଫାଇନାଲ୍ ମାର୍କସିଟ୍ଟା ବା ଫାଇନାଲ୍ ସ୍କୋର କାର୍ଡ଼ଟା। ଦେଖନ୍ତୁ, ଏଇଠି ଟୋଟାଲ୍ କୋଶ୍ଚିନ୍ ଆଟେଣ୍ଡ ହେଇଛି 84। କେତେ? 90 ମାର୍କ। 90 ମାର୍କରୁ 84 କୋଶ୍ଚିନ୍ ଆଟେଣ୍ଡ ହେଇଛି। ନମ୍ବର ଅଫ୍ କରେକ୍ଟ ଆନ୍ସର୍, 84ରୁ କରେକ୍ଟ ଆନ୍ସର୍ ଯଦି କହିବା 35, 35 ହେଉଛି correct answer. Total mark on correct answer and 35ଟା totally correct ହେଇଛି। ଟୋଟାଲ୍ ସ୍କୋର ଏଇଟା ଛାଡ଼, ଇଏ ଦେଖିଲ। ତାହେଲେ ନମ୍ବର କୋଶ୍ଚିନ୍ ଆଟେଣ୍ଡ, ଆଉ 6ଟି ଆଟେଣ୍ଡ ହେଇନି, ମାନେ 84ଟି କୋଶ୍ଚିନ୍ ଆଟେଣ୍ଡ ହେଇଛି ଆଉ 6 କୋଶ୍ଚିନ୍ ଆଟେଣ୍ଡ ହେଇନି। Number of wrong answer 49। ତାହେଲେ ବୁଝିହେଲା? ବୁଝିହେଲା? ତାହେଲେ 49 ହେଉଛି ତୁମର ଏଇଠି wrong answer. Total deduction wrong answer total ଯଦି କହିବା ଆମର, ଜାଣିଛ, ଗୋଟେ ଭୁଲ ଯଦି କି ତିନିଟା ଭୁଲ ହେବ, ତିନିଟା ଭୁଲ ହେବ, ତାହେଲେ ଗୋଟେ ମାର୍କ କଟିବ। ତାହେଲେ ମାଇନସ୍ ମାର୍କିଂ ଆମର କେତେ? 0.25, 0.25 minus marking. ସେ ହିସାବରେ ଯଦି ଆମର କେତୋଟି ଭୁଲ ହେଇଛି ନା 35ଟି ଠିକ୍ ହେଇଛି, 19ଟି ଭୁଲ, ସରି, 49ଟି ଭୁଲ ହେଇଛି। ତାହେଲେ 35ଟି ଠିକ୍ ହେଇଛି, 84ଟି ଭିତରୁ 35ଟି ଠିକ୍ ହେଲା ଆଉ 49ଟି ଭୁଲ ହେଲା। କେତେ ମାର୍କ କଟିଲା ନା 12 ମାର୍କ କଟିଲା। 12 ମାର୍କ ଏଠି କଟିଗଲା। ଫାଇନାଲ୍ ଏଇଟା ଦେଖ, କଟିଗଲା ପରେ ତୁମର ସ୍କୋର ଫାଇନାଲ୍ ଏବେ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନଙ୍କର ସବୁ ରହିଛି, ଏ ସ୍କୋର ହିସାବରେ ରହିଛି।
ଏ ସ୍କୋରଟା ତୁମମାନଙ୍କର ଏବେ ରହିଛି। ଦେଖ, ଏଇଟା ତୁମମାନଙ୍କର 22, କାହାର 25, କାହାର 41, ଏବେ ଏଇ ମାର୍କଟା ରହିଛି। Final normalization score for selection. ତାପରେ ଦେଖ, 22ରୁ ଏଇଠି କେତେ ହେଇଗଲା? ଫାଇନାଲ୍ ସ୍କୋର କାର୍ଡ଼ ଯେତେବେଳେ ଆସିଲା, 26 ହେଇଗଲା। ବୁଝିହେଲା? ଏଇଠି ପୁରା ଫାଇନାଲ୍ ଡିଟେଲ୍ସ ମୁଁ କହିଲି କେତେ ମାର୍କ ବଢ଼ୁଛି। ଏଇଟା କେଉଁମାନଙ୍କର ବଢ଼ିବ ନା ତୁମର ସିଫ୍ଟ ହିସାବରେ, କେଉଁ ସିଫ୍ଟର କୋଶ୍ଚିନ୍ ଲେବୁଲ୍ ଅଧିକ ହାର୍ଡ଼ କିମ୍ବା ମଡରେଟ୍ ଥିଲା, ସେଇ ହିସାବରେ ତୁମର ବଢ଼ିବ, କମିବ। ତାହେଲେ ସିଫ୍ଟ ଉପରେ ଡିପେଣ୍ଡ କରେ। ମାନେ କେଉଁଟାରେ ମାର୍କ, କିଛି ପିଲାଙ୍କର ମାର୍କ କମିବ, କିଛି ପିଲାଙ୍କର ମାର୍କ ବଢ଼ିବ, ଏମିତି ହେବ। ହେଲେ ଏଇଟା ତୁମ ଯେବେ ଏବେ ଯେଉଁ ସ୍କୋରଟା ଆସିଛି, ସେଇଟା ତୁମର ଅରିଜିନାଲ୍ ବା ରିଅଲ୍ ସ୍କୋର ନୁହେଁ। ଆଉ ଗୋଟେ ତୁମର ଫାଇନାଲ୍ ସ୍କୋର କାର୍ଡ଼ ଆସିବ, ସେଇଟାକୁ ଦେଖିକି ତୁମର ଏକ୍ସପେକ୍ଟେଡ଼ ବା ଫାଷ୍ଟ ସିଲେକ୍ସନ୍ରେ କେତେ କଟ୍ ମାର୍କ ଯିବ, ସେ ସ୍କୋର ଉପରେ ଦେଖିକି ତୁମକୁ କୁହାଯିବ। ଏତିକି ମନେ ରହିଲା? ସେଟା ଆର୍ଟ୍ସ ପିଲାଙ୍କ ପାଇଁ କହିଥିଲି, ସାଇନ୍ସ ପିଲାଙ୍କ କହିଥିଲି। ମୁଁ ଅଲଗା ବି ମଧ୍ୟ ସାଇନ୍ସ ପିଲାଙ୍କର ଆଉ ଥରେ ମଧ୍ୟ କହୁଛି। ଏଇଟା ହେଉଛି ସାଇନ୍ସ। ସାଇନ୍ସର ଯଦି କହିବା, UR କେତେ ଯିବ? 47ରୁ 49 ଯିବ UR, ଏ ଅଧିକ ହେଇଛି। SBC କେତେ ଯିବ? 46ରୁ 48 ଯିବ। SC କେତେ ଯିବ? 42ରୁ 44 ଯିବ। ST କେତେ ଯିବ? 37ରୁ 39 ଯିବ। ଆଉ PWD 31ରୁ 34। ଏତିକ ଯିବ ଆର୍ଟ୍ସ ଓ ସାଇନ୍ସର। ଆଠୁ ମଧ୍ୟ କମ୍ ଯାଇପାରେ, କିନ୍ତୁ ପାଖାପାଖି ଯଦି ଏତିକି ତୁମମାନଙ୍କର ସ୍କୋର ଅଛି, ନିହାତି ଭାବରେ ତୁମେ ସେଫ୍ ଜୋନ୍ରେ, ର ମାର୍କରେ ତୁମେ ନିହାତି ଭାବରେ ଅଛ। ର ମାର୍କ ଯେଉଁମାନଙ୍କର ଅଛି, ତାହେଲେ ନିହାତି ଭାବରେ ଆମେ ଫାଇନାଲ୍ ସ୍କୋର କାର୍ଡ଼କୁ ଅପେକ୍ଷା କରିବା। ସେଇଟା ଆସିସାରିଲା ପରେ ଆମେ ଯାହା ଡିସିସନ୍ ନେବା। ତାହେଲେ ବୁଝିହେଲା ଏସବୁ? ତୁମ ସ୍କୋର କାର୍ଡ଼ ଯେଉଁ କଟ୍ ଅଫ୍ ମାର୍କ ଜାଣିଲ, ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ଜାଣିଲ, କେତେ ମାର୍କ କେଉଁ ସିଫ୍ଟରେ ବଢ଼ିବ ତୁମକୁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ଯେଉଁ ଆମର ଏକ୍ଜାମ୍ ରହିଥିଲା, ଫାଷ୍ଟ ସିଫ୍ଟରୁ ସେକେଣ୍ଡ ପୁରା ଲାଷ୍ଟ ସିଫ୍ଟ ଯାଏ ସବୁ ସିଫ୍ଟର କେଉଁଟାରେ ଇଜି ଥିଲା, କେଉଁଟାରେ ହାର୍ଡ଼ ଥିଲା, ଆମର କେଉଁଟା ମଡରେଟ୍ ଥିଲା, ସବୁ ଫୁଲ୍ ଡିସ୍କସନ୍ କରିଛି ତୁମର। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଦେଖିଦେବ। ସେଇଟା ମଧ୍ୟ ଡିସ୍କସନ୍ କରିଛି, ଏଇଟା ମଧ୍ୟ ଆଉ ଥରେ କହୁଛି, ଏସବୁରେ ହେବ। ଆଉ ଦେଖ, କିଛି ପିଲା କ'ଣ କମେଣ୍ଟ କରୁଛନ୍ତି, ମୋର ଏତିକ ମାର୍କ ଅଛି, ପାଖିଆ ହେବ କି ନାହିଁ? ଦେଖନ୍ତୁ, ପାଖିଆ ଆପଣଙ୍କର ହେବ। ତାହେଲେ ଯଦିକା ସେଇଠି ଯଦିକା ମନେକର ଆପଣଙ୍କ ଜିଲ୍ଲାରେ କଟଅଫ୍ ଯଦିକା କହିବା, ଆପଣଙ୍କ ବ୍ଲକରେ ଯଦି କହିବା କଟଅଫ୍ ମାର୍କ ଯାଇଛି କେତେ, 48 ଯାଇଛି, ତାହେଲେ ଆପଣଙ୍କୁ ଯଦି ଅଛି 49 ଅଛି, ତାହେଲେ ଆପଣଙ୍କର ସେଇଠି ହେବ। ସେଇଟାରୁ ଟିକେ ଅଧିକ ମାର୍କ ଥିଲେ ଆପଣଙ୍କର ସେଇଠି ହିଁ ହେବ। ଏମିତି ହେଉଛି ପ୍ରୋସେସ୍ ତା'ର। ନିହାତି ଭାବରେ ସବୁ ଡିଟେଲ୍ସ ଜାଣିଲ, ଯାହା ବି ଡାଉଟ୍ ଥିଲା। ଆଉ ଯଦି କହିବା ରେଜଲ୍ଟ କେବେ ଆସିବ, ନିହାତି ଭାବରେ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ନିହାତି ଭାବରେ ରେଜଲ୍ଟ ଆସିଯିବ। ଆଉ ବେଶୀ ନୁହେଁ, 3ରୁ 4 ଦିନ ଭିତରେ, ନିହାତି ଭାବରେ 3ରୁ 4 ଡେ ଭିତରେ ନିହାତି ଭାବରେ ରେଜଲ୍ଟ ଆସିଯିବ। ବହୁତ ଜଲ୍ଦି ଆସିଗଲେ ଆମେ ଫାଇନାଲ୍ ଡିଟେଲ୍ସ ସବୁ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଉ ବି ଯାହା ବି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।